ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ରାସନ କାର୍ଡ଼କୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍, ଯେମିତିକି ସରକାର ଲୋକଙ୍କ ସାଥିରେ ପୁଣି ଛଳନା କରିଛନ୍ତି। ତ ଆପଣଙ୍କ ପାଖରେ ଯଦି ଗୋଟେ ରାସନ କାର୍ଡ଼ ଅଛି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ମୁଁ କହିବି ଯେ ସରକାର ବାରମ୍ବାର କେମିତି ଘୋଷଣା କରିକି ବି ଆପଣଙ୍କ ସହିତ ଠକାମି କରୁଛନ୍ତି ଏବଂ ଆପଣଙ୍କୁ ମଧ୍ୟ ବାରମ୍ବାର ମିଛ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆପଣମାନେ ଏଠି ଦେଖିପାରୁଥିବେ କି ଖୁସି ଖବର, କଟିବନି ରାସନ କାର୍ଡ଼, ପୁଣି ବଢ଼ିଲା eKYC ଅବଧି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆଗରୁ ସରକାର ଘୋଷଣା କରିଥିଲେ ଯେ ରାସନ କାର୍ଡ଼ର eKYC ଫେବୃଆରୀ 15 ତାରିଖରେ ଶେଷ ହେବ ବୋଲି। ଆଉ ଏହାପରେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆଉ ତାରିଖ ବଢ଼ିବନି, 15 ତାରିଖ ଶେଷ ତାରିଖ ରହିବ। କିନ୍ତୁ ମନ୍ତ୍ରୀ ଏବେ ତାଙ୍କ କଥାରୁ ଓହରି ଯାଇଛନ୍ତି ଆଉ ରାସନ କାର୍ଡ଼ eKYC ଅବଧିକୁ ପୁଣି ବୃଦ୍ଧି କରିଛନ୍ତି। ତ ଆମେ ଯଦି ଦେଖିବା, ଗୋଟେ ଦୃଷ୍ଟିରୁ ଭଲ ରହିଛି, ଆଉ ଗୋଟେ ଦୃଷ୍ଟିରୁ ଖରାପ ରହିଛି। ତ ଦେଖନ୍ତୁ, ଯେଉଁମାନେ ବାହାରେ ଅଛନ୍ତି ଆଉ ସେମାନେ ତାଙ୍କର ଏପର୍ଯ୍ୟନ୍ତ ବି eKYC କରିନାହାନ୍ତି କିମ୍ବା କେଉଁ କାରଣ ଯୋଗୁଁ କରିପାରିନାହାନ୍ତି, ତ ତାଙ୍କ ପାଇଁ ଭଲ ହୋଇଛି, ଯେମିତିକି ସେମାନଙ୍କୁ ସରକାର ପୁଣି ଥରେ ସମୟ ଦେଇଛନ୍ତି eKYC କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଇଁ ଏଇଟା ଖରାପ ଖବର, ଯେମିତିକି ସରକାର କହିଥିଲେ ଯେ ରାସନ କାର୍ଡ଼ eKYC ସରିବ ଏବଂ ଯାଞ୍ଚ ସରିବା ପରେ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତାଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଯଦି ଦେଖିବା, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତାଙ୍କ ପାଇଁ ଏଇଟା ଖରାପ ଖବର ଅଛି। ତ ତା ସହିତ ଆପଣମାନେ ଯଦି ବ୍ଲକରେ ଗୋଟେ ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଯାଉଛନ୍ତି ବା ନୂଆ ରାସନ କାର୍ଡ଼ରେ ନାଁଟାକୁ ଆଡ଼୍ କରିବା ପାଇଁ ଯାଉଛନ୍ତି, ତ ସେମାନେ ସିଧା ଆପଣଙ୍କୁ ମନା କରିଦେଉଛନ୍ତି। ତ ତାହାର କାରଣ କ'ଣ? ଯେମିତିକି ଏବେ ରାସନ କାର୍ଡ଼ରେ eKYC ଚାଲିଛି, ସେଥିପାଇଁ ସବୁ ରାସନ କାର୍ଡ଼ ମନା କରାଯାଇଛି। ତ ଯେଉଁ ପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC ସରିବ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ି ହେବ ନାହିଁ କିମ୍ବା ଆପଣମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏବଂ ଆପଣ ଯଦି ଅନଲାଇନ୍ ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତ ଆପଣଙ୍କର ଆପ୍ରୁଭ୍ କରାଯିବ ନାହିଁ। ତ ଯେପର୍ଯ୍ୟନ୍ତ ରାସନ କାର୍ଡ଼ରେ eKYC ଶେଷ ହୋଇନାହିଁ, ଆପଣମାନେ ସେ ପର୍ଯ୍ୟନ୍ତ ରାସନ କାର୍ଡ଼ରେ କିଛି ବି ଅପଡ଼େଟ୍ କରିପାରିବେ ନାହିଁ। ଯେମିତିକି ରାସନ କାର୍ଡ଼ର eKYCକୁ ବଢ଼େଇଥିଲେ ମଧ୍ୟ ଗୋଟେ ଖୁସି ଖବର ରହୁଛି, ଆଉ ଗୋଟେ ଯେମିତିକି ଖରାପ ଖବର ରହୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ଆପଣମାନେ ଯଦି ବ୍ଲକକୁ ଯାଉଛନ୍ତି ଏକ ନୂଆ ରାସନ କାର୍ଡ଼ ଆବେଦନ ପାଇଁ, ସେମାନେ ଆପଣଙ୍କୁ ସିଧା ମନା କରିଦେଉଛନ୍ତି। କିମ୍ବା ଆପଣ ଯଦି ଅନଲାଇନ୍ ମାଧ୍ୟମରେ କେଉଁ ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରୁଛନ୍ତି, ତ ଆପଣଙ୍କର ସେଇ ଆବେଦନ ହିଁ ହେଇକି ରହିଯାଉଛି, ଯେମିତିକି ଆପଣଙ୍କର ଆପ୍ରୁଭ୍ ହେବନି। ତ ସରକାର ନିହାତି ଏହା ଉପରେ ଧ୍ୟାନ ଦେବାର ଅଛି। ତ ସେ ନେଇ କ'ଣ ଖବରଟି ଅଛି, ଆସନ୍ତୁ ଦେଖିନେବା। ବଡ଼ ଖବର, ଆଉ ଥରେ ସୁଯୋଗ ଦେଲେ ରାଜ୍ୟ ସରକାର। ରାସନ କାର୍ଡ଼ ପାଇଁ ଆଉ ଥରେ ସୁଯୋଗ ମିଳିଛି। ତେବେ eKYC କରିନଥିବା ହିତାଧିକାରୀମାନେ ଏବେ ବିନା ଦ୍ୱନ୍ଦ୍ୱରେ ତାହା କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଯେଉଁ ହିତାଧିକାରୀମାନେ ଏଯାଏଁ ତାଙ୍କର eKYC କରିନାହାନ୍ତି, ସେମାନେ ଏବେ କରିପାରିବେ। ତ ଆପଣମାନେ ଜାଣିଥିଲେ, ଫେବୃଆରୀ 15 ତାରିଖ ରାସନ କାର୍ଡ଼ର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ଆହୁରି ଦେଢ଼ ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ଯିଏ କରିନାହାନ୍ତି, ସେମାନେ କରାଇଦେବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ମାର୍ଚ୍ଚ 31 ଯାଏଁ ବଢ଼ିଲା eKYC ପଞ୍ଜୀକରଣ ଅବଧି। ରାସନ କାର୍ଡ଼ eKYC ଆବେଦନ ପ୍ରକ୍ରିୟା ପୁଣି ବଢ଼ିଲା। ଯେଉଁ ସରକାରୀ ଅଧିକାରୀମାନେ ଫେରାଉନାହାନ୍ତି ରାସନ କାର୍ଡ଼, କାର୍ଯ୍ୟାନୁଷ୍ଠାନ ନିଆଯିବ, ହେଲେ ସେମାନେ ନିଜେ ଆଡ଼ୁ ଫେରାନ୍ତୁ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଏଯାଏଁ 90% ପଞ୍ଜୀକରଣ ସରିଛି। ତେବେ ରାଜ୍ୟ ବାହାରେ ରହୁଥିବା 1,35,258 ଲୋକଙ୍କର ପଞ୍ଜୀକରଣ ହୋଇଛି। ଗାଁରେ ଏଯାଏଁ 12 ଲକ୍ଷ ଲୋକଙ୍କର eKYC ସମ୍ପାଦନ ହୋଇପାରିନାହିଁ। ରାଜ୍ୟରେ ସମୁଦାୟ 11,480ଟି PDS କେନ୍ଦ୍ର KYC ପଞ୍ଜୀକରଣ କରାଯାଉଛି। ତେବେ ରାଜ୍ୟରେ 97,77,351 ପରିବାର ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି। ତେବେ ଏହି ହିତାଧିକାରୀଙ୍କ ସଂଖ୍ୟା 3,32,33,000। ବର୍ତ୍ତମାନ ସୁଦ୍ଧା 2,99,08,457 ଜଣ eKYC କରିସାରିଲେଣି। ତେବେ 90% eKYC କରିସାରିଲେଣି। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆହୁରି 2 ଲକ୍ଷରୁ ଅଧିକ ହିତାଧିକାରୀମାନେ ରାସନ କାର୍ଡ଼ରେ eKYC କରିନାହାନ୍ତି। ଆଉ ସେମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମସ୍ତ ରାସନ କାର୍ଡ଼ଧାରୀ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି eKYC କରାନଯାଏ, ତେବେ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀ, ଭୂତ ରାସନ କାର୍ଡ଼ଧାରୀ ଏବଂ ଧନୀ ଶ୍ରେଣୀର ଲୋକ ରାସନ କାର୍ଡ଼ ହାତେଇଥିବାର ତାହା କାଟି ଦିଆଯିବ। ତେବେ ମାର୍ଚ୍ଚ 31 ହେଉଛି eKYC କରିବାର ଶେଷ ତାରିଖ ବା ଡେଡ଼ଲାଇନ୍, କିନ୍ତୁ ଏହାପରେ ଆଉ eKYC କରିବାକୁ ସୁଯୋଗ ମିଳିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ରାସନ କାର୍ଡ଼ eKYC ପାଇଁ ଫେବୃଆରୀ 15 ତାରିଖ ପୂରଣ ହେଉଥିଲା, କିନ୍ତୁ ଏହାକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେଣୁ ମାର୍ଚ୍ଚ 31 ସୁଦ୍ଧା ସମସ୍ତ eKYC କରାଇଦେବାକୁ ପରାମର୍ଶ ଦେଇଛନ୍ତି ସରକାର। ତେବେ ମାର୍ଚ୍ଚ 31 ପରେ ଆଉ eKYC ଅବଧି ବଢ଼ାଇବେ ନାହିଁ ରାଜ୍ୟ ସରକାର। ତାପରେ ଯେଉଁମାନେ eKYC କରିବେ ନାହିଁ, ସେଗୁଡ଼ାକ ସରେଣ୍ଡର ବୋଲି ଧରି ନିଆଯିବ।
eKYC ନ କଲେ ସେହି କାର୍ଡ଼ ଗୁଡ଼ିକୁ କାଟି ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତଥାପି ଯଦି ଅଯୋଗ୍ୟମାନେ କାର୍ଡ଼ ନ ଫେରାଇଲେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାଇଥିଲେ ମନ୍ତ୍ରୀ। ତ ଆହୁରି 6 ଲକ୍ଷ ନୂଆ ହିତାଧିକାରୀମାନେ ଆବେଦନ କରିଛନ୍ତି। ତେବେ ରାସନ କାର୍ଡ଼ eKYC ସମୟରେ ନାଁ ଯୋଡ଼ିବା କିମ୍ବା ନାଁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ କରିହେବ। ଫଳରେ ରାସନ କାର୍ଡ଼ ମିଳିବା ସମୟରେ କୌଣସି ସମସ୍ୟା ରହିବ ନାହିଁ। ତେବେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ଼ ନେଇଥିଲେ ବୋଲି ରିପୋର୍ଟ ଆସିଛି। ତେବେ ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ରାସନ କାର୍ଡ଼ ନେଇଥିଲେ। ଏହାର ରିପୋର୍ଟରେ ମନ୍ତ୍ରୀଙ୍କର ହସ୍ତଗତ ହୋଇଛି। ତେବେ ଏନେଇ ଅଧିକାରୀମାନଙ୍କୁ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଥିଲେ, ଆପଣଙ୍କୁ ଆଗରୁ ଯେମିତିକି ରାଜ୍ୟ ସରକାର ମାର୍ଚ୍ଚ ମାନେ ଫେବୃଆରୀ 15 ତାରିଖ ଦେଇଥିଲେ eKYC କରିବା ପାଇଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର eKYC କରିନାହାନ୍ତି, ତ ଆପଣଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ବାହାର ରାଜ୍ୟରେ ବା ଅଲଗା କେଉଁ ଜାଗାରେ ରହୁଛନ୍ତି, ତ ଆପଣମାନେ ସରକାର ଯେମିତିକି ଆପଣଙ୍କୁ ମାର୍ଚ୍ଚ 31 ଯାଏଁ ଆପଣଙ୍କର eKYC କରିବା ପାଇଁ ଯେମିତିକି ସମୟକୁ ବୃଦ୍ଧି କରିଛନ୍ତି, ତ ନିହାତି ଭାବରେ ଆପଣମାନେ ସେଇ ଭିତରେ ଆପଣଙ୍କର eKYC କରିନିଅନ୍ତୁ। ଆଉ ତା ସହିତ ଆପଣ ଯଦି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ତ ଆପଣଙ୍କୁ ଯେମିତିକି ଏ ଯେଉଁ eKYC ପ୍ରକ୍ରିୟା ସରିବା ପରେ ଆପଣଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।